ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
କରୋନା ଭାଇରସ ଆତଙ୍କ ଯୋଗୁଁ ଚୀନରୁ ଆମଦାନୀ ବନ୍ଦ ହେବା ପରେ ଭାରତ ଏବେ ଚିନ୍ତାରେ ପଡ଼ିଯାଇଛି। କାରଣ ଭାରତ 1050ଟି ଅତ୍ୟାବଶ୍ୟକ ଜିନିଷ ଲାଗି ଚୀନ ଉପରେ ନିର୍ଭର କରିଆସୁଥିଲା। ଭାରତ ସରକାର ଏବେ କପଡ଼ା, ସୁଟକେସ୍, ଆଣ୍ଟିବାୟୋଟିକ୍, ଭିଟାମିନ୍ ଏବଂ କୀଟନାଶକ ଭଳି 1050ଟି ଜିନିଷ ଅନ୍ୟ ଦେଶରୁ ଆମଦାନୀ କରିବାକୁ ବିକଳ୍ପ ଖୋଜୁଛି। ଭାରତର ମୋଟ ଆମଦାନୀର 50%ରୁ ଅଧିକ ଚୀନରୁ ହିଁ ଆମଦାନୀ ହୋଇଥାଏ। ଭାରତ ଫାର୍ମା ଓ କେମିକାଲ, ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ସ ଏବଂ ପ୍ଲାଷ୍ଟିକ୍ ଆମଦାନୀ ପାଇଁ ଚୀନ ଉପରେ ନିର୍ଭର କରିଥାଏ ଭାରତ। କପଡ଼ା, organic chemical, gems and jewellery ରପ୍ତାନୀ କରିବାରେ ଭାରତ ପ୍ରଭାବିତ ହୋଇଛି। ରିପୋର୍ଟ ଅନୁସାରେ ଚୀନରୁ ଆମଦାନୀ ହେଉଥିବା ଜିନିଷର ତାଲିକା ବହୁତ ଲମ୍ବା। ଏଥିରେ electronics, automobile, data processing machine, semiconductor ଉପକରଣ, ଅଟୋ ପାର୍ଟସ୍, ଷ୍ଟିଲ୍ ଏବଂ ଆଲୁମିନିୟମ, ମୋବାଇଲ ଫୋନ୍ ମଧ୍ୟ ସାମିଲ ରହିଛି। ସୂଚନା ଅନୁଯାୟୀ କେତେ ଜିନିଷଗୁଡ଼ିକର ଚିହ୍ନଟ ହୋଇଛି, ଏହା କେଉଁ ଦେଶରୁ କ'ଣ ଅଣାଯିବ ତାହାର ବିକଳ୍ପ ମଧ୍ୟ ଖୋଜା ଚାଲିଛି। ଆଣ୍ଟିବାୟୋଟିକ୍ ସୁଇଜରଲ୍ୟାଣ୍ଡ ଓ ଇଟାଲୀରୁ ଅଣାଯିବା ଲାଗି ପଦକ୍ଷେପ ନେଇଛି ଭାରତ। ଉଭୟ ଦେଶ ଆଣ୍ଟିବାୟୋଟିକ୍ ଭାରତକୁ ରପ୍ତାନୀ କରିପାରିବେ। ସେହିଭଳି ଆଉ କେତେକ ଦେଶ ଇଲେକ୍ଟ୍ରୋନିକ୍ସ ଏବଂ ମୋବାଇଲ ଫୋନ୍ ରପ୍ତାନୀ କରିବାକୁ ସହମତି ଦେଇଛନ୍ତି। କିନ୍ତୁ ଭାରତୀୟମାନଙ୍କ ଚାହିଦା ପୂରଣ କରିବା ଚୀନ ବ୍ୟତୀତ ଅନ୍ୟ ଦେଶ ପକ୍ଷେ ସେତେଟା ସହଜସାଧ୍ୟ ନୁହେଁ ବୋଲି କୁହାଯାଉଛି। ତେବେ ଖୁବ୍ ଶୀଘ୍ର ଆମଦାନୀ ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। Bureau report, Konark TV.